କେୟାର ହସ୍ପିଟାଲ ପକ୍ଷରୁ ଏଆଇ ଏବଂ ରୋବୋଟିକ୍ ସର୍ଜରୀ ଉପରେ କର୍ମଶାଳା ଆୟୋଜିତ। ସମୟ ସହିତ ଉନ୍ନତ ହୋଇଛି ଚିକିତ୍ସା ବିଜ୍ଞାନ। ବର୍ତ୍ତମାନ ଅତ୍ୟାଧୁନିକ ଟେକ୍ନୋଲୋଜି ସାହାଯ୍ୟରେ ଅନେକ ଜଟିଳ ରୋଗର ସଫଳ ଚିକିତ୍ସା କରାଯାଇପାରୁଛି। ଏଆଇ ଏବଂ ରୋବୋଟିକ୍ ପଦ୍ଧତିରେ କିଭଳି ବିଭିନ୍ନ ପ୍ରକାର ଆଣ୍ଠୁ ଅପରେସନ କରାଯାଇପାରୁଛି, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ କେୟାର ହସ୍ପିଟାଲ ପକ୍ଷରୁ ଆଜି ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଆଇ ଏବଂ ରୋବୋଟିକ୍ ପଦ୍ଧତି ସାହାଯ୍ୟରେ ସଫଳତାର ସହିତ ଆଣ୍ଠୁ ଅପରେସନ କରିବା କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତ ପାଇଁ ଏକ ଗୌରବର କଥା। କେୟାର ହସ୍ପିଟାଲରେ ଥିବା ଅତ୍ୟାଧୁନିକ ଅପରେସନ ଥିଏଟର ଏବଂ ଅଭିଜ୍ଞ ଡାକ୍ତର ଓ ନର୍ସଙ୍କ ଟିମ୍ ଦ୍ୱାରା ଏହି ସଫଳତା ସମ୍ଭବ ହୋଇଛି ବୋଲି କହିଛନ୍ତି କେୟାର ହସ୍ପିଟାଲର ଏନ୍ସିଓଓ କିସ୍ଲେ ଆନନ୍ଦ। କର୍ମଶାଳାରେ ବରିଷ୍ଠ ଡାକ୍ତର ଏବଂ ଆଣ୍ଠୁ ସର୍ଜରୀ ହୋଇଥିବା ରୋଗୀମାନେ ଉପସ୍ଥିତ ଥିଲେ।
ଏ ଅଛି ଆମର successful 1.5 year ଯେଉଁ ରୋବୋଟିକ୍ ଆଉ ଏଆଇ ପ୍ରୋଗ୍ରାମ୍ ଚାଲୁଛି, ତାର ରିଜଲ୍ଟ ଶୋକେସ୍ କରିବା ପାଇଁ। ଆମେ ଦେଖୁଛୁ କି ଯେବେ ରୋବୋଟିକ୍ ନି ରିପ୍ଲେସମେଣ୍ଟର କଥା ହେଉଛି, ଏବେ ଓଡ଼ିଶାରେ ସବୁରୁ ଯେମିତି ପୁରା ୱାର୍ଲଡରେ ବେଷ୍ଟ ହେଉଛି, ସେମିତି ହିଁ ଓଡ଼ିଶାରେ ସେମ୍ ଷ୍ଟାଣ୍ଡାର୍ଡ଼ରେ ଆମେ ଅପରେସନ୍ କରିପାରୁଛୁ। ଆଜି ଯେଉଁ ପ୍ରୋଗ୍ରାମ୍ ଅଛି, ତାକୁ କୁହାହେଉଛି କେୟାର କନେକ୍ଟ, ମାନେ ଆମେ ପେସେଣ୍ଟସ୍ ମାନଙ୍କ ସାଙ୍ଗରେ କନେକ୍ଟ କରିକି ତାଙ୍କର ରିଜଲ୍ଟସ୍ ଦେଖିବା ଚାହୁଁଛୁ। ଆପଣ ଯଦି ଦେଖିବେ, ଆଜି ଆମ ପାଖରେ we have called 50 patients, ତାଙ୍କର ସାଟିସ୍ଫାକ୍ଟରି ରିଜଲ୍ଟସ୍ ଆସିଛି ପୋଷ୍ଟ ନି ରିପ୍ଲେସମେଣ୍ଟସ୍, ଆଣ୍ଡ ଯେଉଁମାନେ ନିଜର ଲାଇଫ୍କୁ ଆଉ ଗୋଟେ ଟାଇମ୍ ପୁଣି ଯାଇଛନ୍ତି ୱିଦାଉଟ୍ ପେନ୍। ତ ଏମିତିଆ ପ୍ରୋଗ୍ରାମ୍, ପବ୍ଲିକ୍ ଆୱେରନେସ୍ ପ୍ରୋଗ୍ରାମ୍ କରିକି ଆମେ ଆଶା କରୁଛୁ କି ଲୋକମାନଙ୍କ ଭିତରେ ଯେଉଁ ନି ରିପ୍ଲେସମେଣ୍ଟ ବିଷୟରେ କିମ୍ବା ଅର୍ଥୋପେଡ଼ିକ୍ ସର୍ଜରୀ ବିଷୟରେ ଯେଉଁ ଡର ଅଛି ଆଉ ଯେଉଁ ମିସଗାଇଡ୍ ହେଉଛନ୍ତି ଲୋକମାନେ, ସେଇଟା ଡରଟା ବାହାରିବ ଆଉ ନିଜର ଯେଉଁ ଦେହକୁ ଲୋକମାନେ ଡରରେ ରହିକି ଖରାପ କରୁଛନ୍ତି, ସେଇଟା କରିବେ ନାହିଁ।
ପୂର୍ବରୁ ମୋର ବହୁତ ଅସୁବିଧା ରହୁଥିଲା। ମୋର ବହୁତ ସ୍ୱେଲିଂ, ମୁଁ ଚାଲିପାରୁଥିଲିନି, ସିଡ଼ି ନିଜେ ଓହ୍ଲେଇକି ଚଢ଼ି ପାରୁଥିଲିନି, ବହୁତ ରେଷ୍ଟ୍ରିକ୍ଟେଡ଼ ହେଇଯାଇଥିଲି। ମୋ ମୁଭମେଣ୍ଟ, ମୋ ମୋବିଲିଟି ସବୁ ରେଷ୍ଟ୍ରିକ୍ଟେଡ଼ ହେଇଯାଇଥିଲା। ସୋ ମୁଁ ଡିସାଇଡ଼୍ କଲି ମୁଁ ଏଇ ରୋବୋଟିକ୍ ନି ରିପ୍ଲେସମେଣ୍ଟ କରିବି ବୋଲି। ସୋ ମୋର ରୋବୋଟିକ୍ ବାଇଲାଟ୍ରାଲ୍ ନି ରିପ୍ଲେସମେଣ୍ଟ ହେଇଛି, and I'm very happy with the decision that I went with Dr. Sandeep Singh. I will say, he is an excellent surgeon. He is a super surgeon.